ନୂତନ ଭୋଟରମାନଙ୍କୁ ଭୋଟର ଲିଷ୍ଟରେ ସାମିଲ କରିବା ପାଇଁ ବିଜେପି ତରଫରୁ ଭୋଟର ସଚେତନତା ମହାଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 25 ଓ 26 ତାରିଖ 2 ଦିନ ଧରି ହେବାକୁ ଥିବା ଏହି ଅଭିଯାନରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଗେଟ୍ ସମ୍ମୁଖରେ ଏକ ଷ୍ଟଲ୍ ଖୋଲାଯାଇ କଲେଜ ପଢ଼ୁଆ ନୂତନ ଭୋଟରମାନଙ୍କୁ ଭୋଟର ଲିଷ୍ଟରେ ସାମିଲ କରାଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ସଚେତନ କରିଥିଲେ। ଅନେକ ଛାତ୍ରଛାତ୍ରୀ ଆବଶ୍ୟକୀୟ କାଗଜପତ୍ର ଦେଇ ଫର୍ମ ପୂରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସମ୍ପାଦକ ଅମିତାଭ ସୁଆର, ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଶୋଭମ ଆଚାର୍ଯ୍ୟ, ମହିଳା ମୋର୍ଚ୍ଚା ସମ୍ପାଦିକା ଝିଲି ଦାସ, ଲୋକସଭା ବିସ୍ତାରକ ଅନୁପ କୁମାର ପରିଡ଼ା, ନିହାର ରଞ୍ଜନ ମହାନ୍ତି, ଅଶୋକ ମଲ୍ଲିକ ଓ ରାଜେନ୍ଦ୍ର ପତି ପ୍ରମୁଖ ପରିଚାଳନା କରିଥିଲେ।
ଭାଇ, ଟିକେ ପରିଚୟ ଦେବେ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
କ'ଣ ଆଜି ଏଠି ଷ୍ଟଲ୍ ଆପଣଙ୍କର ପଡ଼ିଛି, ତା ଉପରେ କ'ଣ କହିବେ?
ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ବିଧାନସଭା ତରଫରୁ ଆଜି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଗେଟ୍ ପାଖରେ ଆମେ ଗୋଟେ ଷ୍ଟଲ୍ ବନେଇଛୁ। ଗତକାଲିଠାରୁ ଅଗଷ୍ଟ 25 ଆଉ 26 2 ଦିନ ଧରି ସାରା ଭାରତବର୍ଷରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁମାନେ ସବୁ ନୂଆ ଭୋଟର ରହିଲେ, 18 ବର୍ଷ ଉର୍ଦ୍ଧ୍ୱ କଲେଜ ପଢ଼ୁଆ ଭୋଟରମାନଙ୍କୁ ସଚେତନ କରିବା ଏବଂ ଭୋଟର ଲିଷ୍ଟରେ ସେମାନଙ୍କ ନାଁକୁ ସାମିଲ କରିବା, ସେ ଉଦ୍ଦେଶ୍ୟରେ ଆମେ ନୂଆ ଭୋଟରମାନଙ୍କୁ ସଚେତନ କରାଉଛୁ ଏବଂ 6 ନମ୍ବର ଫର୍ମରେ ତାଙ୍କର ଫର୍ମ ଫିଲ୍ଅପ୍ କରିକି ଭୋଟର ଲିଷ୍ଟରେ ସାମିଲ କରିବା ପ୍ରକ୍ରିୟାରେ ଆମେ ଅଛୁ।
ଏପର୍ଯ୍ୟନ୍ତ କେତେ ରେଜିଷ୍ଟ୍ରେସନ ହେଲାଣି?
ଆମେ ଗତକାଲି ଏବଂ ଆଜି ଭିତରେ 200ରୁ ଅଧିକା ଫର୍ମ ଆମେ ଫିଲ୍ଅପ୍ କରିସାରିଛୁ।
ଏଇ କାର୍ଯ୍ୟକ୍ରମ ଦ୍ୱାରା କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି ସାମାଜିକ ସ୍ତରରେ?
ଶୁଣନ୍ତୁ, ଏ କାମ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କାମ, ଯେଉଁମାନେ ବିଏଲ୍ଓ ମାନେ ଏସବୁ କାମ କରିବା କଥା। କିନ୍ତୁ କିଛି କିଛି ଜାଗାରେ ଯେଉଁମାନେ କଲେଜ ହଷ୍ଟେଲରେ ରହୁଛନ୍ତି, ଏବେ ପରୀକ୍ଷା ସିଜନ୍ ଚାଲିଛି, ସେ ସମୟରେ ଏବେ ଗାଁରେ ଚାଲୁଥିବା ଯେଉଁ ପ୍ରକ୍ରିୟାଟାରେ ସେମାନେ ସାମିଲ ହେଇପାରିଲେ ନାହିଁ। ସେ ଉଦ୍ଦେଶ୍ୟରେ ପାର୍ଟିର ନିର୍ଦ୍ଦେଶ କ୍ରମେ ଏଇ ଯୋଜନାଟି କରା, ତା ଫଳରେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, କଲେଜରେ ପଢ଼ୁଛନ୍ତି, ସେମାନେ ସହଜରେ ଏବଂ ସୁବିଧାରେ ଏଠି ଭୋଟର ଲିଷ୍ଟରେ ସାମିଲ ହେଲେ ଏବଂ ଜଣେ ଭୋଟର ହିସାବରେ ଆଗାମୀ ଯେଉଁ ଭୋଟ ଆସୁଛି ସାଧାରଣ ନିର୍ବାଚନରେ ସେମାନେ ଭୋଟ ଦେଇକି ଏବଂ ସେମାନଙ୍କର ନେତାଙ୍କୁ ବାଛିବେ।
ଧନ୍ୟବାଦ। ପରିଚୟ ଦେବେ।
ପ୍ରଶାନ୍ତ ସେଠୀ, ମଣ୍ଡଳ ସଭାପତି, 19 ନମ୍ବର ଜୋନ୍।
ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜରେ ଯେଉଁ ଷ୍ଟଲ୍ ପଡ଼ିଛି, କ'ଣ କହିବେ ବାବଦରେ, କାହିଁକି?
ଏଇ ଷ୍ଟଲ୍ ପଡ଼ିବାର କାରଣ ହେଉଛି ଯେ ଆମର ଯେଉଁ ନୂତନ ଭୋଟର, ଯେଉଁ ଯୁବକ ଯୁବତୀମାନେ ସାବାଳକ ହେଲେ, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଗଲା, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଏ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସେମାନେ କେମିତି ଆଗାମୀ 2024 ନିର୍ବାଚନ ନିଜର ମତଦାନ ସାବ୍ୟସ୍ତ କରିପାରିବେ ଏବଂ ଭାରତରେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା କରିବା ପାଇଁ ନିଜର ଯୋଗଦାନ ଦେଇପାରିବେ, ତାକୁ ଲକ୍ଷ୍ୟ କରିକିରି ଆମର ଦଳ ତରଫରୁ ଏ ଗୋଟେ ସଚେତନତା ଅଭିଯାନ ଏଠି ଆମେ ବସିକିରି 2 ଦିନ ହେଲା ବସିଛୁ। ଆଜି ଏବଂ କାଲି ମିଶେଇକିରି ଆମେ 200ରୁ ଉର୍ଦ୍ଧ୍ୱ ନୂତନ ଭୋଟରମାନଙ୍କୁ ଏଥିରେ ସାମିଲ କରାଇ ସାରିଲୁଣି।
ଯେଉଁ ଦେଶର ଭବିଷ୍ୟତ ମାନେ ଆପଣଙ୍କ ଏ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ତାଙ୍କ ପ୍ରତି ଆପଣଙ୍କ ବାର୍ତ୍ତା କ'ଣ ରହିବ, ସ୍ୱତନ୍ତ୍ର ବାର୍ତ୍ତା ଦଳ ତରଫରୁ?
ଯେ ଆମର ଏ ବାର୍ତ୍ତା ରହୁଛି ଯେ ସୁସ୍ଥ ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ନିଜେ ଭୋଟ ଦାନରେ ନିଜକୁ ସାମିଲ କରିବା ସହିତ ନିଜର ସାଙ୍ଗସାଥି, ପଡ଼ିଶା ଲୋକମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ଉତ୍ସାହିତ କରନ୍ତୁ।
ଧନ୍ୟବାଦ।
ପାଖ ଅଞ୍ଚଳରେ ଏମିତି ଯେଉଁ ଭୋଟର କାର୍ଯ୍ୟଟି ହେଇଛି, ତା ଦ୍ୱାରା ଆମେ ଉପକୃତ ହେଇଛୁ। ହଷ୍ଟେଲ ପିଲା ବି ଜାଣିପାରୁନଥିଲେ କେବେ କେମିତି ଏଇ ଯେଉଁ ଇଏ ହେଉଥିଲା ଭୋଟର ଆପ୍ଲାଏ, ଯାହାଫଳରେ କି ସମସ୍ତେ କରିପାରିଛନ୍ତି।
ଆପଣଙ୍କ ବୟସ ହିସାବରେ ଆପଣ ଭୋଟର
ଆଜ୍ଞା, 20 ବର୍ଷ ହେଇଗଲାଣି ମୋ ବୟସ ହିସାବରେ ମୋତେ ହେଇଯାଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ଯେଉଁ ସୁଯୋଗ ଦିଆଗଲା, କେତେ ଖୁସି ଅଛି?
ବହୁତ ଖୁସି ଅଛୁ। ଆମେ ଜାଣିପାରୁନଥିଲୁ କୋଉଠି ହଉଛି, ପୁଣି ଜାଣିଲୁ ସେଗୁଡ଼ା ସବୁ, ତାପରେ ପୁଣି।
ପରିଚୟ ଦେଲେ।
ନମସ୍କାର, ମୋ ନାଁ କ୍ରିଷ୍ଣା ସୁତାର। ମୁଁ ଅଟୋନମସ୍ କଲେଜର +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ କଲେଜ ସାମ୍ନାରେ, କ'ଣ କହିବେ ବାବଦରେ?
ଆମକୁ ବହୁତ ଖୁସି ଲାଗୁଛି। ଆମେ ଗାଁରେ ରହିପାରୁଥିଲୁ, ଏ ଜିନିଷଟା କିଛି ଜାଣିପାରୁନଥିଲୁ। ଆମକୁ ଏଜ୍ ହେଇଗଲେ ମଧ୍ୟ ଆମେ ଭୋଟ ଦେଇପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମକୁ ଖୁସି ଲାଗୁଛି ଯେ ଆମ କଲେଜ ପାଖରେ ହିଁ ଏଇଟା ହେଉଛି ଏବଂ ଆମେ ଆମ ନାଁ ପଞ୍ଜୀକରଣ କରୁଛୁ ଏବଂ ଭୋଟର ତାଲିକାରେ ଆମ ନାଁ ଆସିଲା ପରେ ଆମେ ସ୍ୱାଧୀନ ଭାବରେ ଆମର ଭୋଟ ଦେଇପାରିବୁ, ନିଜ ଇଚ୍ଛାରେ ଆମେ ଭୋଟ ଦେଇପାରିବୁ।
ଏକ ସୁସ୍ଥ ସମାଜ ଗଠନରେ ଆପଣମାନଙ୍କ ଭଳି ଯୁବ ପ୍ରତିଭାଙ୍କର କ'ଣ ରହିବ ପ୍ରଭାବ?
ନିହାତି ଆମେ ଆମ ସ୍ୱ ଇଚ୍ଛାରେ ଭଲ ଜଣେ ସରକାରକୁ ବାଛିବୁ ଆମ ନିଜ ପାଇଁ ଏବଂ ଆମ ଦେଶ ଶାସନ କରିବା ପାଇଁ ଆମେ ନିହାତି ଗୋଟେ ଭଲ ସରକାରକୁ ଗଠନ କରିବୁ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।